ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ବଡ଼ ସୁନ୍ଦର ଭାବରେ ଶରଧା ବାଲିର ମାହାତ୍ମ୍ୟ ଆପଣମାନେ ଶ୍ରବଣ କରୁଥିଲେ। ଶରଧା ବାଲି, ବା ଶରଧା ବାଲିରେ ତିନି ରଥ, ହଁ, ତିନି ରଥ ଆପଣମାନେ ଶରଧା ବାଲିରେ ଅଛି, ଦେଖୁଛନ୍ତି ନା ଦେଖୁନାହାନ୍ତି? ଯଦି ଆପଣମାନେ ଦେଖିପାରୁନାହାନ୍ତି, ହୁଏତ ହାଟୱେ, GTPL, KCBPL cable ଗ୍ରାହକମାନଙ୍କ ପାଇଁ ଅନୁରୋଧ, ଯଦି ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, ତେବେ ଆପଣ ନିଜ କେବୁଲ ଅପରେଟରଙ୍କୁ ଯଥାଶୀଘ୍ର କଲ୍ କରନ୍ତୁ ଆଉ ତାଙ୍କୁ କୁହନ୍ତୁ ସିଦ୍ଧାର୍ଥ ଟିଭିର ଗୋଟିଏ ପ୍ୟାକ୍ ଆମକୁ ଦେଇଦେବେ, ଯେଉଁଥିରେ ଚାରିଟି ଯାକ ଚ୍ୟାନେଲ ଏକା ସାଙ୍ଗରେ ଆପଣ ପାଇବେ। ବେଶୀ ଖର୍ଚ୍ଚ ନାହିଁ, ବେଶୀ ଖର୍ଚ୍ଚ ନାହିଁ ଆଜ୍ଞା। ପେଟ୍ରୋଲରେ ବହୁତ ଖର୍ଚ୍ଚ ହେଉଛି। ଆଉ ବାକି ଯେଉଁମାନେ ଅନ୍ୟାନ୍ୟ ଆପଣ ଦେଖୁଛନ୍ତି ତିନି କଳସ, ମୋବାଇଲରେ ରିଚାର୍ଜରେ ଆପଣ ଅନେକ ପଇସା ରିଚାର୍ଜ କରୁଛନ୍ତି, ତେଣୁ ଅନେକ ଗୁଡ଼ିଏ ଖର୍ଚ୍ଚ ରହୁଛି। ମାତ୍ର 20 ଟଙ୍କା 99 ପଇସା, ମାତ୍ର 20 ଟଙ୍କା 99 ପଇସାରେ ଆପଣମାନେ ସିଦ୍ଧାର୍ଥର ଓଡ଼ିଆ ପ୍ୟାକ୍ ନେଇପାରିବେ, ଆପଣ ଦର୍ଶନ କରିପାରିବେ ମହାପ୍ରଭୁଙ୍କର ଏ ତିନି ରଥକୁ। କାରଣ ବାହୁଡ଼ା ଅଛି, ସୁନାବେଶ ଅଛି, ଅଧରପଣା ଅଛି, ନୀଳାଦ୍ରି ବିଜେ ଅଛି, କାହିଁକି ବଞ୍ଚିତ ହେବେ ଏତେ ସୁନ୍ଦର ପ୍ରୋଗ୍ରାମରୁ? ତାପରେ ଖାଲି ସେତିକି ନୁହେଁ, ଆପଣ ରଥ ଭିଡ଼ା ଦେଖିଲେ ଦକ୍ଷିଣ ମୋଡ଼। ତେବେ ନମ୍ବର ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛି। ଆଉ ଥରେ ମୁଁ ତ ମୋଟେ କହିନି, ଆଉ ଥରେ କ'ଣ ମନେ ପକେଇବି? ଓ ଆଗରୁ କହିଥିବେ ଆମର ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ନିଶ୍ଚିତ ଭାବରେ ଆପଣଙ୍କୁ ନମ୍ବର କହିଥିବେ। ତେବେ ଏ ଅଧମ ଆଉ ଥରେ ଆପଣମାନଙ୍କୁ ମନେ ପକାଇଦେବ, 6372804618। ଏ ଶୁଆ ଗୁଡ଼ିକ ଶୁଣି ଦେଉଛନ୍ତି, ଆପଣମାନେ ଶୁଣିପାରୁନାହାନ୍ତି। କେତେ ସୁନ୍ଦର ଶୁଣୁଛନ୍ତି ଦେଖିଲେ। ଏ କ'ଣ ଇଆଡ଼ିକି ମୁହଁ କରିଛି ଏ ଶୁଆଟା, ଆଉ ଗୋଟେ କ'ଣ ସିଆଡ଼ିକି ଅଛି? ନାଇଁ, ରଥ ଟିକିଏ ତେଢ଼ା ରହିଛି ବୋଧେ, ଟିକିଏ, ବେଶୀ ନୁହଁ। ତେବେ ଏଇ ଯେଉଁ 6372804618, ଇଏ ହେଉଛି ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଏବଂ କଲ୍ ନମ୍ବର ମଧ୍ୟ। ଆପଣ କଲ୍ ବି କରିପାରିବେ, ଆପଣ ହ୍ୱାଟ୍ସଆପ୍ ବି କରିପାରିବେ। ନିଶ୍ଚିତ ଭାବରେ ଆପଣ ଚାରୋଟି ଯାକ ଚ୍ୟାନେଲ ଦେଖିପାରିବେ ମାତ୍ର 20 ଟଙ୍କା 99 ପଇସା। ତେବେ ଆସନ୍ତା 15/7/2024 ସୋମବାର ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଉପଲକ୍ଷେ ତାର ପୂର୍ବ ପ୍ରସ୍ତୁତି ପାଇଁ 14/7/2024 ପୂର୍ବଦିନ ନବମୀ ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା 5 ଘଣ୍ଟିକା ଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବା। ଏଣୁ ଧାର୍ଯ୍ୟ ସମୟ ଅବଧି ମଧ୍ୟରେ ଆଡ଼ପ ମଣ୍ଡପ ନବମୀ ଦର୍ଶନ କରି ମହାପ୍ରଭୁଙ୍କ କୃପା ଲାଭ ଆପଣମାନେ କରିବା ପାଇଁ ଜୟ ଜଗନ୍ନାଥ ଟିଭି ଚାନେଲ ପକ୍ଷରୁ ଅନୁରୋଧ କରାଯାଉଛି। ଶୁଆ ଦୁଇଟି ଭଲ ଅଛନ୍ତି ଏଠି? ନାଇଁ, ଆଉ ଟିକେ ଇଏ ସମସ୍ତେ ସବୁ ଟିକେ ଟିକେ ଆଡ଼ି। ଗୋଟିଏ କହୁଛି ନାଇଁ, ମୁଁ ଆଗ କ'ଣ କହୁଛ, ମୁଁ ଭଲ କି ତମ କଥା ଶୁଣିବି। ଭାରି ପୋଷା ମାନେ ଭାରି କଥା କୁହା ଶୁଆଟା ନା। ତେବେ ଭକ୍ତଙ୍କ ଅନୁଭୂତି ଶରଧା ବାଲିରୁ ଏ ତିନି ରଥ ସମ୍ମୁଖରୁ ଚାହିଁଲେ ଆପଣ ନିଜ ଅନୁଭୂତି ମଧ୍ୟ କହିପାରିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏବେ ମଧ୍ୟ ଆଜି ମଧ୍ୟ ଅନୁଭୂତି କହିଛନ୍ତି ଭକ୍ତମାନେ। ଆଜି ମୁଁ ନେଉଥିଲି, ଅନୁଭୂତି ନେଉଥିଲି, ଭକ୍ତମାନେ କହୁଥିଲେ, ବଡ଼ ସୁନ୍ଦର ଭାବରେ କହୁଥିଲେ, ଆମେ ଏତେ ସୁନ୍ଦର ମହାପ୍ରଭୁଙ୍କୁ ଦର୍ଶନ କଲୁ। ହଁ, ଟିକେ ତ ଲାଇନ୍ ରହିବ, କିନ୍ତୁ ବଡ଼ ସୁନ୍ଦର ଦର୍ଶନ ପାଇছে, କାରଣ ନିକଟବର୍ତ୍ତୀ ଦର୍ଶନ। ଆଉ ଶରଧା ବାଲିରେ ତିନି ରଥ, ଶ୍ରଦ୍ଧାର ରଥ ଇଏ। ଇଏ ଶରଧା ବାଲିରେ ଯେଉଁ ତିନି ରଥ ଆପଣ ଦେଖୁଛନ୍ତି, ଇଏ ରଥ ମନ ଭିତରେ ଗୋଟେ ଶ୍ରଦ୍ଧା ଉପୁଜାଉଛି, ମନ ଭିତରେ ଗୋଟେ ବିଶ୍ୱାସ ଉପୁଜାଉଛି। ସେଥିପାଇଁ ଏ ଶରଧା ବାଲି, ଯାହାକୁ ଆପଣ ଶ୍ରଦ୍ଧାର ବାଲି ବୋଲି କୁହନ୍ତି, ତିନି ରଥ ମଧ୍ୟ ଶ୍ରଦ୍ଧାର ରଥ। ତେଣୁ ଏଠି ଶରଧା ବାଲିରେ ଶ୍ରଦ୍ଧାର ରଥ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ। ତେବେ ଏଇ ଶରଧା ବାଲିରେ ଯେଉଁ ଅଛନ୍ତି, ଆପଣ ଦେଖିବେ ଶ୍ରଦ୍ଧା ଏ ଶରଧା ଶବ୍ଦରୁ ହିଁ ସୃଷ୍ଟି ହେଇଛି। ଏବଂ ଶରଧା ବାଲି ଶ୍ରଦ୍ଧାର ମହତ୍ଵ ଧରି ରଖୁଥିବାରୁ ଶ୍ରଦ୍ଧାରୁ ହିଁ ଇଏ ସୃଷ୍ଟି ରଚନା ସମ୍ଭବ ହିଁ ହେଇଛି। ଏ ସୃଷ୍ଟି ରଚନା ହିଁ ହେଇଛି ଶ୍ରଦ୍ଧାରୁ। ଏକ ହେଉଛନ୍ତି କିଏ ନା ପରମ ବ୍ରହ୍ମ।
ଏକ ଯେ କି ପରମ ବ୍ରହ୍ମ ଅନେକରେ ପରିଣତ ହେବାରୁ, ଶ୍ରଦ୍ଧା କରିବାରୁ ଇଏ ସୃଷ୍ଟି ପରିଣତ ହେଲା ବା ସୃଷ୍ଟି ହେଲା, ଇଏ ସୃଷ୍ଟି ସୃଷ୍ଟି ହେଲା। ତେଣୁ ଏ ସୃଷ୍ଟି ରଚନା ସମ୍ଭବ ହେଲା ମହାପ୍ରଭୁ ଏକରୁ ଅନେକରେ ପରିଣତ ହେବା ପାଇଁ ଶ୍ରଦ୍ଧା କରିବାରୁ। ସେଇଥିପାଇଁ କବି ବିଶ୍ୱସ୍ରଷ୍ଟା ତାଙ୍କ ମନ ଭିତରେ ଥିବାର ଗୋଟେ ଚିନ୍ତାକୁ ଲକ୍ଷ୍ୟ କରିକି ସେ ଗୋଟିଏ ପଦ ଲେଖିଲେ। କେତେ ସୁନ୍ଦର ପଦ ଦେଖିବେ, ତିନିଟି ଯାକ ରଥ ସମାନ ହିଁ ଦେଖାଯାଉଛନ୍ତି ଆପଣଙ୍କୁ। ପରମ ବ୍ରହ୍ମ ଯେ ଏକ ଥିଲେ, ଶ୍ରଦ୍ଧାରେ ଅନେକ ହୋଇଲେ। ପରମ ବ୍ରହ୍ମ ଥିଲେ ଏକ, ଶ୍ରଦ୍ଧାରେ ହେଲେ ଅନେକ। ଏ ସୃଷ୍ଟି ହୋଇଲା ଭିଆଣ, ଜୀବ ଜୀବ ତରୁ ତୃଣ। ଚାରିଖାନି ଜୀବ ମହାପ୍ରଭୁ ପ୍ରସ୍ତୁତି କଲେ, ତା ପୁଣି ଶ୍ରଦ୍ଧାର ସହିତ। ମହାପ୍ରଭୁଙ୍କୁ ସେଇଥିପାଇଁ ମା ଠାରୁ ଶ୍ରଦ୍ଧା ଅନ୍ୟ କେହି କରିପାରନ୍ତି, ଅଧିକ ଶ୍ରଦ୍ଧା କେହି କରିପାରିବେନି ମା ଠାରୁ। ଆଉ ମହାପ୍ରଭୁ ଯେହେତୁ ନିଜେ ମା, ନିଜେ ବାପା, ନିଜେ ସବୁ କିଛି, ପ୍ରଥମ ସ୍ଥାନ ଅଧିକାର କରନ୍ତି ମାତୃତ୍ୱରେ। ତେଣୁ ଏ ହେଉଛି ଶ୍ରଦ୍ଧା। ତେଣୁ ଗୀତାରେ ଭଗବାନ କୁହନ୍ତି, ସୁନ୍ଦର କଥା ଅଛି, ହେ ଭାରତ, ପ୍ରତ୍ୟେକ ମନୁଷ୍ୟମାନଙ୍କର ଶ୍ରଦ୍ଧା ସେମାନଙ୍କର ଅନ୍ତଃକରଣର ଅନୁରୂପ ହେଇଥାଏ। ତେଣୁ ସେ ଯେପରି ଶ୍ରଦ୍ଧାବାନ, ତାର ସ୍ୱରୂପ ମଧ୍ୟ ସେହିପରି। ଅର୍ଥ କ'ଣ ନା ତା ହିଁ ତାର ନିଷ୍ଠା ବା ସ୍ଥିତି ବୋଲି ବୁଝାଯାଏ। ଶ୍ରଦ୍ଧା ସହ ନିବିଡ଼ ସମ୍ପର୍କ ରଖି ଶରଧାବାଲି କଥା ଚିନ୍ତା କଲା ବେଳେ ସ୍କନ୍ଦ ପୁରାଣ, ରାମାୟଣ, ଭାଗବତ ଏ ସମସ୍ତଙ୍କ କଥା ମନେ ପଡ଼େ। ଆପଣ ଦେଖିବେ ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି ଯେଉଁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ କଥା। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଅଶେଷ ଶ୍ରଦ୍ଧାରେ ଯେଉଁ ବାଲିକାର ବାଲୁକା ରାଶିରେ ଧ୍ୟାନ କରି ତାଙ୍କ ଧ୍ୟାନର ଫଳ ପାଇଲେ ଏବଂ ଇପ୍ସିତ ଫଳପ୍ରାପ୍ତି ହେଲେ, ସେଇ ବାଲିର ନାମ ହିଁ ଶରଧା ବାଲି, ଯେଉଁଠି ତିନି ରଥ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଆହୁରି ଗୋଟିଏ ମତ ମଧ୍ୟ ଆସିଥାଏ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବୃକ୍ଷ ଗଛପତ୍ର ସବୁ ଦେଖୁଛନ୍ତି, ସେପଟକୁ କିଛି ଦେଖୁଛନ୍ତି, ଉପରେ ସବୁ ଟେଣ୍ଟ ପଡ଼ିଛି। ଇଏ ସୁପର୍ଣ୍ଣ ବା ସୁପର୍ଣ୍ଣ ଦୁଇଟି ଶୁଆ, ଦଧି ନୌତି, କଳସ, କେତେ ସୁନ୍ଦର ଦେଖାଯାଉଛନ୍ତି। ନାଦାମ୍ବିକା, ନାଦାମ୍ବିକା ଇଏ ଆମର ଯେତି ଧ୍ୱଜା ଉଡ଼ୁଛି। ତେଣୁ ଏଠି ଆଉ ଗୋଟିଏ ମତ ଆସିଥାଏ, ଶ୍ରୀମନ୍ଦିର ପ୍ରତିଷ୍ଠା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ପରମବ୍ରହ୍ମ ଜଗନ୍ନାଥଙ୍କୁ ତାଙ୍କ ବଂଶରେ କେହି ନ ରହିବା ପାଇଁ ବର ମାଗିଲେ। ଏକଥା ଆପଣମାନେ ଅନେକ ଥର ଶୁଣିଛନ୍ତି। କିନ୍ତୁ ଏଇଠି ଗୋଟିଏ କଥା ଆସେ, କେହି କେବେ ମୋ ବଂଶ ନିପାତ ହଉ ବୋଲି କେବେ ଚେଷ୍ଟା କରେ, ମୋ ବଂଶରେ କେହି ନ ରହନ୍ତୁ? କେତେ ତଦାତ୍ମ୍ୟ ଭାବ, ଅନପାୟନୀ ଭକ୍ତି, ନିର୍ଭରା ଭକ୍ତି, ମୋର ମହାପ୍ରଭୁଙ୍କର ଭରସା ଅଛି। କାରଣ ଯାହାର କେହି ନାହିଁ, ଯେଉଁଠି କେହି ନ ରହିଥାନ୍ତି ତା ପାଇଁ ମହାପ୍ରଭୁ ମୋ ବଂଶରେ କେହି ନ ରୁହନ୍ତୁ। କାହିଁକି ନ ରୁହନ୍ତୁ ନା ଏଇଥିପାଇଁ ନ ରୁହନ୍ତୁ, ଯିଏ ରହିବେ କହିବେ ବଡ଼ ଦେଉଳ ଆମ ବଂଶଧର, ଆମେ ଯେତେବେଳେ ଚାହିଁବୁ ଯିବୁ, ଆମେ ନ ଚାହିଁଲେ କେହି ଯାଇପାରିବେନି, ବନ୍ଦ ହେଲା, ତାଲା ପଡ଼ିଲା, ମୋ ନିଜସ୍ୱ ସମ୍ପତ୍ତି, ଏଠି ନିଜସ୍ୱ କିଛି ରହିବନି, ଯେଉଁଠି ଜଗନ୍ନାଥଙ୍କର ସେଠି ମୋର କ'ଣ? ତେଣୁ ବଂଶରେ କିଏ ରହିଲେ ସିନା କହିବେ। ତେଣୁ ମୋ ବଂଶରେ ହେ ପ୍ରଭୁ କେହି ଯେମିତି ନ ରୁହନ୍ତୁ। ଯେତେବେଳେ ବର ମାଗିଲେ ଏବଂ ରାଣୀ ଗୁଣ୍ଡିଚାଙ୍କର କଥା ରଖି ମହାପ୍ରଭୁ କ'ଣ କଲେ ନା ପ୍ରତିବର୍ଷ ଗୁଣ୍ଡିଚା ମନ୍ଦିରକୁ ଆସିବା ପାଇଁ ମହାପ୍ରଭୁ ପ୍ରତିଶ୍ରୁତି ଦେଲେ, ଯାହାର ନିଦର୍ଶନ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ମନ୍ଦିର ଆଗରେ ମହାପ୍ରଭୁ ନିଜେ ମନ୍ଦିରରେ ଅବସ୍ଥାନ କରି ଶରଧା ବାଲିରେ ଯେଉଁ ରଥ, ଇଏ ଶ୍ରଦ୍ଧାର ରଥ ନୁହେଁ ତ ଆଉ କ'ଣ? ଆପଣ ଦେଖନ୍ତୁ ଏ ରଥ ତିନି, ଆପଣ ଅନେକ ଜାଗାରେ ଅନେକ ରଥ ଦେଖିଛନ୍ତି, ଅନେକ ରଥ ଦେଖିଥିବେ, କିନ୍ତୁ ଏଭଳି ଶୈଳୀ, ଗଠନର ଶୈଳୀ, ତିନିଟି ଯାକ ରଥ, ଗୋଟିଏ ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ, ଆଉ ଗୋଟିଏ ରଥ ତାଳଧ୍ୱଜ ରଥ ଉଚ୍ଚତା 45 ଫୁଟ, ଆଉ ଦେବୀ ରଥର ଉଚ୍ଚତା 44 ଫୁଟ 6 ଇଞ୍ଚ। ଏଭଳି ରଥ ଆପଣ କୌଣସି ଜାଗାରେ ଦେଖିବାକୁ ପାଇବେନି। ତେଣୁ ମା ଗୁଣ୍ଡିଚା ରାଣୀ ଇଏ ବର ପାଇବାରେ ଇନ୍ଦ୍ରଦ୍ୟୁମ୍ନ ମା, ମାନେ ଇନ୍ଦ୍ରଦ୍ୟୁମ୍ନଙ୍କ ମା ଯାହାଙ୍କ ନାମ ଶ୍ରଦ୍ଧା ଦେବୀ, ଭାବ ବିହ୍ୱଳ ହେଇକି ବର କିଛି ମାଗି ପାରିଲେନି। ଆପଣ ଆଶ୍ଚର୍ଯ୍ୟ ହେବେ, ଗୁଣ୍ଡିଚା ରାଣୀ ବର ମାଗିଲେ ଯେ ଆପଣ ପ୍ରତି ବର୍ଷ ମୋର ଏ ମନ୍ଦିରକୁ, ଏଇ ଜାଗାକୁ ଆପଣ ଆସିବେ, ଜନ୍ମବେଦୀକି ଆପଣ ଆସିବେ, କେବେ ଭୁଲିଯିବେନି। କିନ୍ତୁ ଏଠି ଇନ୍ଦ୍ରଦ୍ୟୁମ୍ନଙ୍କ ମା ଶ୍ରଦ୍ଧା ଦେବୀଙ୍କ କଥା ଏଠି ଆସିଛି। ଶ୍ରଦ୍ଧା ଦେବୀ ଭାବ ବିହ୍ୱଳରେ କିଛି ମାଗି ପାରିଲେନି। ଜଣେ ଲୋକ ଯେତେବେଳେ ଭାବ ବିହ୍ୱଳ ହେଇଯିବ, ସେ କିଛି କହିପାରିବନି। ଯେତେବେଳେ ମାଗି ନ ପାରିଲେ, ତେଣୁ ମହାପ୍ରଭୁ ସେ ତ ପରମ ବ୍ରହ୍ମ, ପରମ ବ୍ରହ୍ମ କ'ଣ କଲେ ନା ମାଳିନୀ ନଦୀ ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସବୁ ବାଲିକୁ ତାଙ୍କ ନାମ ଅନୁସାରେ ଶରଧା ବାଲି ନାମରେ ନାମକରଣ କରିଦେଲେ। ଏଣୁ ଏଇ ଯେଉଁ ବାଲି ଏ ରଥ ରହିଛି, ଆର ନାମ ହେଉଛି ଶରଧା ବାଲି, ଶ୍ରଦ୍ଧାର ବାଲି। ସେଥିପାଇଁ ଆଜି ରଥ ଉପରେ ପ୍ରଭୁଙ୍କୁ ପାଇ ଶରଧା ବାଲି, ବଡ଼ ଦାଣ୍ଡ ଏମାନେ ଗର୍ବ ଅନୁଭବ କରନ୍ତି। ବାସ୍ତବରେ ଏଇ ଗର୍ବକୁ କୁହାଯାଏ। ଏପଟେ ଦେଖୁଛନ୍ତି ଝାଲର କେମିତି ଉଡ଼ୁଛି, ପବନ ଅଛି, ଆଜି ପବନ ଅଛି, ଝାଲର ଉଡ଼ୁଛି, ଏଇପଟୁ ପବନ, ଦକ୍ଷିଣ ପଟୁ ପବନ ହେଉଛି, ଦକ୍ଷିଣ ଦିଗ ସ୍ୱାଗତ କରୁଛି, ଦକ୍ଷିଣା ପବନ ସ୍ୱାଗତ କରୁଛି, ଶ୍ରୀମନ୍ଦିର ସ୍ୱାଗତ କରୁଛି ଯେ ମହାପ୍ରଭୁ ଆସନ୍ତୁ, ଆସ, ଜନ୍ମଭୂମିରୁ ଜନ୍ମବେଦୀରୁ କର୍ମବେଦୀକୁ କର୍ମଭୂମିକୁ ଆସ। ତେଣୁ ଏଇ ଯେଉଁ ଶରଧା ବାଲି, ପ୍ରତିବର୍ଷ ରଥଯାତ୍ରା ଅବସରରେ ଶରଧା ବାଲି ମନମୁଗ୍ଧକର ହୋଇଥାଏ ଏବଂ ଭାବୋଦ୍ଦୀପକ ବା ଦୃଶ୍ୟ ସେ କ'ଣ କରିଥାଏ, ଆମକୁ ଉପଭୋଗ କରିବାକୁ ଦେଇଥାଏ। ଚକ ଗୁଡ଼ିକ ଦେଖୁଛନ୍ତି, ଜଗନ୍ନାଥଙ୍କ ରଥର ଚକ 16 ଚକ, ତାଙ୍କ ପାଖରେ ସୁଭଦ୍ରାଙ୍କ ରଥର ଚକ 12ଟି ଚକ, ପୁଣି ଏପଟେ ତାଳଧ୍ୱଜ ରଥର ଚକ, ସେ କେତୋଟି? 14ଟି। ଜୟ ଜଗନ୍ନାଥ, କେତେ ସୁନ୍ଦର କଥା ଦେଖିଲେ, 16, 14 ପୁଣି 12, କେତେ ହେଲା? 42। 42 ଚକ ଶ୍ରୀଗୁଣ୍ଡିଚାରେ, 42 ଚକ ବାହୁଡ଼ାରେ, କେତେ? 84। 84 ଚକ ଯେଉଁମାନେ ଦର୍ଶନ କରନ୍ତି, ଆକର 4 ଲାଖ 84 ଜଲଥଲ ନଭୟ ନିଶିଚରବାସୀ ସିୟ ରାମମୟ ସବ ଜଗ ଜାନି କରଉଁ ପ୍ରଣାମ ଜୋରି ଯୁଗ ପାନି। ଜୋରି ଯୁଗ ପାନି। ଆପଣ କହିବେ କାଲା ଆଗରେ କାହିଁ ମୂଳା ଚୋବଉଛ, ଆମେ ତ ଖାଲି ଦେଖୁଛୁ, ବଡ଼ ବଡ଼ ଶୁଭୁନି। ନାଇଁ ଆଜ୍ଞା, ଯୁଗ କହିଲେ ଦୁଇ ଯୁଗଳ, ପାନି କହିଲେ ଏଠି ହସ୍ତ, ଦି ହାତକୁ ଯୋଡ଼ି ଦିଅନ୍ତି ମହାପ୍ରଭୁଙ୍କ ଚରଣ କମଳରେ, ତେଣୁ ଜୋରି ଯୁଗ ପାନି। ତେଣୁ ଏଇ ଯେଉଁ ଶରଧା ବାଲି, ଇଏ ଉତ୍ସବ ମୁଖ ରହିକି ଏ ଦୃଶ୍ୟମାନଙ୍କର ଖାଲି ଦ୍ରଷ୍ଟା ନୁହେଁ, ମନମୁଗ୍ଧକର ଭାବ ଉଦ୍ଦୀପକ ଦୃଶ୍ୟ ସେ ଉପଭୋଗ କରାଉଛି। ଅନେକ ଲୋମହର୍ଷଣକାରୀ ଦୃଶ୍ୟ ମଧ୍ୟ ଦେଖିଛି ଏ ଶରଧା ବାଲି, ଅନେକ ଲୋମହର୍ଷଣକର ଦୃଶ୍ୟ। ଆଜି କିନ୍ତୁ ରଥ ଉପରେ ପ୍ରଭୁଙ୍କୁ ପାଇ ଶରଧା ବାଲି ବଡ଼ ଦାଣ୍ଡ ଏମାନେ ଗର୍ବ ଅନୁଭବ କରିକି କବି ଜଗନ୍ନାଥ ଦାସ ଶରଧା ବାଲି ସମ୍ପର୍କରେ ସୁନ୍ଦର ଭାବରେ କହନ୍ତି, ଶରଧା ବାଲି କି ଶୋଭାବନ। କାରଣ ଶରଧା ବାଲିରେ ଶ୍ରଦ୍ଧାର ରଥ ଆପଣ ଦେଖୁଛନ୍ତି। ଦକ୍ଷିଣ ମୋଡ଼ ପରେ ଥିଲେ ସେପଟେ, ଆସିଲେ ଏପଟେ। ୟାର ଅର୍ଥ କ'ଣ? କାଲି ଯିଏ ଅଛି ତା ଯେ ଆଜି ସେଇ ଜାଗାରେ ଥିବ ତାର କିଛି ମାନେ ନାହିଁ। ଆମେ ଧରିତ୍ରୀକେ ଆସିଛେ, କାଲି ଆମେ ରହିବା ତାର କିଛି ମାନେ ନାହିଁ। ଆଜି ଆମ ପାଖରେ କିଛି ନାହିଁ, କାଲି ଯେ ନ ଆସିବ ତାର କିଛି ମାନେ ନାହିଁ। ନିଶ୍ଚିତ ଭାବରେ, ନିଶ୍ଚିତ ନିଶ୍ଚିତ। ଶରଧା ବାଲି କି ଶୋଭାବନ, ତାଳଧ୍ୱଜରେ କି ବଳରାମ। ତାଳଧ୍ୱଜ ରଥରେ ବଳରାମ ବସନ୍ତି। ରଙ୍ଗ ସଭା ତଳେ କଂସକୁ ମାଇଲେ। ଏ ଦି ଭାଇ ଆଉ କେହି ନୁହଁ, କମ ହଟିଆ କି କିଛି କରିନି, କଂସ ମାରି ସାରିଲେଣି, ତାଙ୍କୁ କହୁଛନ୍ତି ମୁଁ କଣ ମାରିଛି? ରାମକୃଷ୍ଣ ଏହି ବେନି ଜନ। କଂସକୁ ରଙ୍ଗ ସଭାରେ ମାରିଛନ୍ତି। ମରିବାକୁ ଚାହୁଁଛୁ ତ ସମସ୍ତଙ୍କ ଆଗରେ ମରେ, କେମିତି ମରନ୍ତି ଦେଖ। ମାନ ଯେ ହଁ କେହି ଜଣେ ଅଛନ୍ତି, ମୁଁ ଯେ ମହାନ ତା ନୁହେଁ, ଏଠି ମୁଁ କିଛି ନୁହେଁ, ସବୁ ରହୁଛି ମୁଁ ପରମ ବ୍ରହ୍ମ। ତେଣୁ ଏଠି ଯେଉଁ ଶରଧା ବାଲି ଆପଣ ଦେଖୁଛନ୍ତି, ଏ ଶରଧା ବାଲି ବଡ଼ ସୁନ୍ଦର ଶ୍ରଦ୍ଧାର ବାଲି। ଥରେ ଯଦି ଆପଣ ଇଏ ଶରଧା ବାଲିକି ଚାହିଁଦେବେ, ତିନି ରଥ କେତେ ସୁନ୍ଦର ଏକା ସାଙ୍ଗରେ ଆମକୁ ଦର୍ଶନ ମିଳୁଛନ୍ତି। ବଡ଼ ଅହଭାଗ୍ୟ, ଆଉ ମାତ୍ର ଗୋଟିଏ ଦିନର ଅବଧି, ଗୋଟେ ଦିନ ନୁହେଁ, ଆଜି ରାତି ଯାହା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶନ, ଆସନ୍ତାକାଲି ସନ୍ଧ୍ୟା 5ଟା ଭିତରେ ଆପଣ ଦର୍ଶନ ଯାହା କରିପାରିବେ। ଆପଣ କହିବେ 5ଟା ପର୍ଯ୍ୟନ୍ତ ଦର୍ଶନ ଅଛନ୍ତି, ମୁଁ 5ଟା ବେଳକୁ ଯାଇକି ଠିଆ ହେଇଯିବି। ଆଜ୍ଞା, ଘରକୁ ପହଞ୍ଚିବେ, ଘରକୁ ପହଞ୍ଚିବେ, ଆଉ ମନ୍ଦିରକୁ ଯାଇପାରିବେନି। କାରଣ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହୁଛି। ତା ପରଦିନ ଆପଣ ରଥଯାତ୍ରାରେ, ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କୁ ରଥ ଉପରେ ଦେଖିବେ। ଦୁଇଟି ଯାକ ଶୁକ, ହଏ ତମେ ବାବା, ତମେ କାହିଁକି ଓଲଟା ଆମକୁ ଦେଖାଯାଉଛ? ମୁହଁ କାହିଁ? ମୁହଁ ଏଇଥିପାଇଁ ଓଲଟା କରିଛନ୍ତି ଏ ଶୁକ ଦୁଇଟି, ଇଏ ଦେଖୁଛନ୍ତି ଭକ୍ତମାନଙ୍କୁ, ଭକ୍ତମାନଙ୍କ ଆନନ୍ଦରେ ଆନନ୍ଦିତ ହେଉଛନ୍ତି। ଯେମିତି ସମୁଦ୍ର ପୂର୍ଣ୍ଣଚନ୍ଦ୍ରକୁ ଦେଖିଲେ ଆନନ୍ଦିତ ହୁଏ, ସେମିତି ଇଏ ଶୁକ ଦୁଇଟି ପାଦ ଦୁଇଟି ରଥ ଆଡ଼ିକି ରଖିଛନ୍ତି, କିନ୍ତୁ ମୁହଁ ବୁଲେଇ ଦେଇଛନ୍ତି ପଛକୁ। ସେଇଥିପାଇଁ କୁହାଯାଏ, ଗଣକବି ବୈଷ୍ଣବ ପାଣି ସୁନ୍ଦର କଥା କହନ୍ତି, ଶରଧା ବାଲିକୁ ଚାହାଁରେ ସଳଖି, ଶରଧା ବାଲିକୁ ଚାହାଁ। ଶରଧା ବାଲିକୁ ଟିକେ ସଳଖ କରି ଚାହାନ୍ତୁ, ଦେଖନ୍ତୁ ଆପଣମାନେ କେମିତି ତିନି ରଥେ ତିନି ଧ୍ୱଜା ଉଡୁଅଛି କେମନ୍ତେ ସଧୀରେ ଆହା। କେଡ଼େ ସୁନ୍ଦର ଭାବରେ ତିନି ରଥରେ ଧ୍ୱଜା ଉଡୁଛନ୍ତି। ତେଣୁ ଏଇ ଶରଧା ବାଲି ଉପରେ ଯେତେବେଳେ ଭକ୍ତ ଆସି ଠିଆ ହେଇଯାଏ, ଭକ୍ତମାନେ ଠିଆ ହେଇଯାଆନ୍ତି ପୂର୍ଣ୍ଣ ମାତ୍ରା। ବର୍ତ୍ତମାନ ରଥ ତ ଆପଣ ଦେଖୁଛନ୍ତି ଗର୍ଭ ଖାଲି ଅଛନ୍ତି, କିନ୍ତୁ ଅନ୍ୟ ପାର୍ଶ୍ୱ ଦେବଦେବୀ ମାନେ ଅଛନ୍ତି। କିନ୍ତୁ ରଥ ଶୋଭା କାହିଁ ବର୍ଦ୍ଧନ ହଉନି ନା ଏଠି ବ୍ରହ୍ମ ନାହାନ୍ତି? କାରଣ ଏଠି ସମସ୍ତେ ମହାପ୍ରଭୁଙ୍କର ପାର୍ଶ୍ୱଦ, ଏକମାତ୍ର ମହାପ୍ରଭୁ ହିଁ ହେଉଛନ୍ତି ଇଷ୍ଟ, ତାଙ୍କ ବ୍ୟତୀତ ଅନ୍ୟ କେହି ଇଷ୍ଟ ନୁହନ୍ତି। ଯେତେବେଳେ ଇଷ୍ଟ ଆସିଯିବେ, ଦେଖିବେ ସବୁ ଚଳଚଞ୍ଚଳ ହେଇଯିବ, ଶୂନ୍ୟ ପୂର୍ଣ୍ଣରେ ପରିଣତ ହେଇଯିବ। ସେଥିପାଇଁ କବି ବନମାଳୀ ଯେତେବେଳେ ଦେଖିଦେଲେ, ଠିଆ ହେଇଗଲେ ଏଇ ବଡ଼ ଦାଣ୍ଡ ଉପରେ, ଆସି କ'ଣ କହିଲେ? ମହାପ୍ରଭୁଙ୍କୁ ମାଗି ଚାହିଁଦେଲେ, କହିଲେ ଜଗନ୍ନାଥ ହୋ, କିଛି ମାଗୁନାହିଁ ତତେ, ମୁଁ ତତେ କିଛି ମାଗୁନି, ମୋର କିଛି ଦରକାର ନାହିଁ, ମୋର ଧନ ଦରକାର ନାହିଁ, ମୋର ଜନ ଦରକାର ନାହିଁ, କେବଳ ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଏ ତିନି ରଥ ଇଏ ଭାଇ ଭଉଣୀଙ୍କ କାର। ଭାଇଠାରୁ ଭଉଣୀ କେତେ ମାନେ ଏତେ କମ୍ ନୁହେଁ, କାରଣ ଭାଇର ଯେତିକି ଅଧିକାର ଭଉଣୀର ସେତିକି ଅଧିକାର। କିନ୍ତୁ ଏଠି ଗୋଟେ କଥା ଦେଖନ୍ତୁ, ସାଙ୍ଗରେ ଭଉଣୀକି ନେଇକି ଆସିଛନ୍ତି, ନାକଚଣା ଦ୍ୱାର ଆପଣ ଦେଖୁଛନ୍ତି, ଏ ସୁନ୍ଦର ନାକଚଣା ଦ୍ୱାର। ବର୍ତ୍ତମାନ ଆପଣ ଦେଖିବେ ଏଠି କ'ଣ ବୋଝ ଆସିଲାଣି, ମହାପ୍ରସାଦ ବାହାରିଲାଣି ନା କ'ଣ ଲାଗୁଛି, ମହାପ୍ରସାଦ ବୋଧେ ବାହାରିଲାଣି। କାରଣ ମହାପ୍ରସାଦ ଯଦି ନ ବାହାରିବ ଆଉ ଭକ୍ତମାନେ ଏଠି ବୋଝ କୁଆଡ଼େ ଆସିବ? ଏ ଗୋଟିଏ ବୋଝ, ଆଉ ଦୁଇ ତିନିଟା ଦେଖାଯାଉ। ଖରା ଅଛି, ସୂର୍ଯ୍ୟଙ୍କର ପ୍ରଚଣ୍ଡ ତେଜ ଅଛି, ଭକ୍ତମାନେ ଦର୍ଶନ କରିକି ବାହାରୁଛନ୍ତି। ଏଇ ଯେଉଁ ନାକଚଣା ଦ୍ୱାରଟି ଆପଣ ଦେଖୁଛନ୍ତି, ଏ ନାକଚଣାର ଯେଉଁ ଦ୍ୱାରର ନାମ ମଧ୍ୟ ଏଥିରେ ନାମକରଣ କରାଯାଇଛି, ଏଥିରେ ମତ ମଧ୍ୟ ଅନେକ ଆସେ। ସେଥିପାଇଁ ମତ ଆଉ ପଥ ଏସବୁ ଦେଖିଲେ ଆମର କୁହାଯାଏ ଶଙ୍କରଙ୍କ ମତ ଚୈତନ୍ୟଙ୍କ ପଥ, ଅନୁସରଣୀୟ ଅନୁକରଣୀୟ। ତେବେ ଦ୍ୱାର ଦେଶରେ ମାଙ୍କର ନାକଚଣା ଲାଗି, ଇଏ ଗୋଟିଏ କଥା, ନାକଚଣା ଲାଗିଥିବା। ଆଉ ଗୋଟିଏ କଥାକୁ ସଂକ୍ଷେପରେ କହିଦେବା। ଆଉ ଗୋଟିଏ କଥା, ମାଙ୍କର ନାକଚଣା ହଜିଯିବା ଦ୍ୱାର ଦେଶରେ, ଏ ଗୋଟେ ଇଚ୍ଛା ଥିଲା ଏ ଦ୍ୱାର ନାମ ରଖା ପାଇଁ, ନାକଚଣା ହଜିଯିବା, ଇଏ ଗୋଟିଏ ପ୍ରସଙ୍ଗ। ଆଉ ଗୋଟିଏ ପ୍ରସଙ୍ଗରେ ଉତ୍କଳର ଜଣେ ରାଣୀଙ୍କର ନାକଚଣା ସେଠି ଖସିଯିବା, ତେଣୁ ଏ ସ୍ଥାନର ନାମ ନାକଚଣା ଦ୍ୱାର ରୂପରେ ନାମକରଣ ହେବା। ଏଇ ଦ୍ୱାର ଦେଶରେ ମା ମହାଲକ୍ଷ୍ମୀ ଅଭିମାନିନୀ ଅବସ୍ଥାରେ ପ୍ରଭୁଙ୍କ ସହିତ ଭେଟ ହୋଇଛନ୍ତି, ଆଜ୍ଞାମାଳ ପ୍ରାପ୍ତି ହେଇଛନ୍ତି। ତେଣୁ ରଥ କାଠ ଭାଙ୍ଗିବା, ପ୍ରତ୍ୟାବର୍ତ୍ତନ କରିବା, ଏ ସବୁର ଦୃଶ୍ୟ ଏ ଗୁଣ୍ଡିଚା ମନ୍ଦିର ଆଗରେ ହେଇଥାଏ। ତେବେ ଏଇଠି ଗୋଟିଏ ଶବ୍ଦ ଆସେ, ନାକ। ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଶାକୁ। କ'ଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ବଡ଼ ସୁନ୍ଦର ଏ କଥାଟି ସୂର୍ପଣଖା ପ୍ରସଙ୍ଗରେ। ବିହର କାନନ କର ଆଲିଙ୍ଗନକୁ, ସୂର୍ପଣଖା ନାକଟି କାଟିଦେଲେ। ଏଇ ସବୁ ଥିଲା, ସୂର୍ପଣଖାର ଗୋଟେ ହାତ କାଟି ଦେଇଥିଲେ ଚଳିନଥାନ୍ତା? ହଁ, ସୂର୍ପଣ ତାର ବେକ କାଟିବେନି, ମରିଯିବ, ଖବର କିଏ ଦେବ? ଯୋଡ଼ିଏ ସାମ୍ବାଦିକ ରାମାୟଣରେ, ରାମାୟଣରେ ଦୁଇଟି ସାମ୍ବାଦିକ, ଶ୍ରେଷ୍ଠ ସାମ୍ବାଦିକ, ରାମାୟଣରେ ଶ୍ରେଷ୍ଠ ସାମ୍ବାଦିକ ଦୁଇ ଜଣ। କିଏ କିଏ? ପ୍ରଥମ ସାମ୍ବାଦିକ ଯିଏ ହେଉଛନ୍ତି ସୂର୍ପଣଖା। ଖବର ପଠେଇଦେଲେ, ତୁ କ'ଣ ଏଠି ରାଜ କରୁଛୁ, ଏ ଦୁଇ ଜଣ ବନଚାରୀ କିଏ ଆସିଛନ୍ତି, ମୁଁ ତୋ କଥା କହିଲାରୁ କହିଲା କୋଉ ରାବଣ ଫାବଣ ଆମେ ଜାଣିନୁ, ସେ କିଏ ସେ? ହଁ, ଏକଥା କହିଲା ତତେ, ମୋ ଭଉଣୀ କି ପୁଣି ହେଇପାରିବନି, ମୋ ଭଉଣୀ କି କେମିତି କହିଲା? କହିଲା କ'ଣ, ଦେଖୁନୁ ମୁଁ ମୋ ଏମିତି ମୁଁ କାହା ଆଗରେ ମୁହଁ ଦେଖେଇ ପାରିବିନି, ମୋ ନାକ କାଟିକି ଆସିଛି, ମୁଁ ମୋ ନାକ କଟିନି ଯେ ଏଠି ତୋ ନାକ କଟି ଯାଇଛି। ଉତ୍ତେଜନା କରିଦେଲା ସମ୍ବାଦରେ। କିନ୍ତୁ ରାବଣ, ଦିଗ୍ବିଜୟୀ ରାବଣ ଜାଣିପାରିଲା ଯେ ଇଏ କେହି ଜଣେ ଏମିତି ଆସିଛନ୍ତି ଯାହାଫଳରେ କି ହଉ ଠିକ୍ ଅଛି, ତାର ବ୍ୟବସ୍ଥା ମୁଁ କରୁଛି। ଆଉ ଗୋଟିଏ କଥା ସେଠି ରାବଣ ବୁଝେଇଲା, ଆରେ ଭଉଣୀ ତୁ କାହିଁ ଚିନ୍ତା କରୁ, ତୋର ସିନା ନାକଟି କଟିଯାଇଛି, ଆରେ ବ୍ରହ୍ମର ତ ନାକ କାନ କିଛି ବି ନାହିଁ, ଆଉ ସିଏ ତ ପୁଣି ଅଛି, ଆଉ ତୁ କାହିଁ ଚିନ୍ତା କରୁଛୁ? ମନକୁ ବୁଝେଇ ଦେଲା ସିନା, କିନ୍ତୁ ଏଠି ସୂର୍ପଣଖା ଦେଖିଲା, ଆରେ ହେ ଇଏ ରାମାୟଣ ରାମର ଭିତରେ ଇଏ ପ୍ରକୃତରେ ରାବଣ। କିନ୍ତୁ ଏଠି ରାବଣ ବିଚାର କଲେ, ଏଠି ରାବଣ ବିଚାର କଲେ ବୋଲି କହିବାକୁ ପଡ଼ିବ, କାରଣ ଭଲ ବୁନିବ ହୋଇନ ଭଜନ ତାମସ ଦୟା, ଆଉ ଭଜନ ହେଇପାରିବନି ଯଦି ସେ ନିଶ୍ଚିତ ଭାବରେ, କାରଣ ଖର ଦୂଷଣ ମୋହ ସମ ବଲବନ୍ତା, ଇନିକେ ମାରତ କୋଉ ବିନୁ ଭଗବନ୍ତା, ବୋଧେ ଭଗବାନ ଅବତାର ନେଇ ସାରିଲେଣି। ତେଣୁକରି ରାବଣ ତାଙ୍କର ବାଟ ଅନେକ କଥା ଅଛି, କିନ୍ତୁ ନାକ କାଟିଦେବା କଥା। ନାକ କାଟିଲେ କାହିଁକି ନା ଏଇଠି ଗୋଟିଏ କଥା, ନାକ ଶବ୍ଦକୁ ସ୍ୱର୍ଗର ସହିତ ତୁଳନା କରାଯାଏ, ଆଉ ସ୍ୱର୍ଗ ଯାହା ଭୋଗର ପ୍ରତୀକ, ଯେହେତୁ ସ୍ୱର୍ଗ ଭୋଗର ପ୍ରତୀକ, ଯେହେତୁ ନାକକୁ ସ୍ୱର୍ଗ ସହିତ ତୁଳନା କରାଯାଏ, ଯେହେତୁ ସୂର୍ପଣଖା ଭୋଗ କରିବା ପାଇଁ ଆସିଥିଲା, ତା ପାଖେ ତ୍ୟାଗ ନାହିଁ, ମହାପ୍ରଭୁଙ୍କୁ ନିଜ ମସ୍ତିଷ୍କ ମଧ୍ୟ ବିଚଳିତ, କେତେବେଳେ କହୁଛି ମୁଁ ରାମଙ୍କୁ ଭୋଗ କରିବି, କେତେବେଳେ କହୁଛି ଲକ୍ଷ୍ମଣଙ୍କୁ ଭୋଗ କରିବି। ସେ ଯେତେବେଳେ ଚିଠିଟେ ଦେଇଦେଲେ ତାଙ୍କ ପାଖକୁ ଗଲା, ଇଏ କି କଥା? ତାମାନେ ତାର ଭୋଗର ଇଚ୍ଛା, ଏ ଯିଏ କେହି ହଉ, ଦୁଇ ଜଣ ଯାକ ହଉ, ସୁନ୍ଦର ଯୁବକ ବେନି କୁନ୍ଦବଦନାକୁ ଘେନି, ବିହାର କରନ୍ତି ଧୀରେ ସେ ଧୀରେ କୋଦଣ୍ଡ କରେ ଯେ। ସୁନ୍ଦର ଯୁବକ, ସୁନ୍ଦର ଯୁବକ ବେନି, ଏଠି ଦୁଇ ଜଣ ଦେଖା ତାକୁ ସୁନ୍ଦର ଦେଖାଗଲେ ସୂର୍ପଣଖା ପ୍ରସଙ୍ଗରେ। ସେଇ ପ୍ରସଙ୍ଗ ଯଦି ମା ଜାନକୀଙ୍କ ପାଖକୁ ଆସିବେ, ତାହେଲେ ସେ କ'ଣ କଲେ? ଗୌରେ ଗୌରବତା ନେତ୍ରକୁ ଢାଳି। ପ୍ରସଙ୍ଗ ଯେତେବେଳେ ପଚାରିଲେ ତମ ସାଙ୍ଗରେ ଭିଲ କନ୍ୟା ମାନେ, ଶବର କନ୍ୟା ମାନେ, ମା ମାନେ ପଚାରିଲେ ତମ ସାଙ୍ଗରେ ସିଏ କିଏ, ସେ ତମ ବର କିଏ? ସେ ବର କହିଲା ବେଳକୁ ନା କହୁନାହାନ୍ତି, ଯେତେବେଳେ ପାଖରେ ଦେଖୁଛନ୍ତି କହୁଛନ୍ତି ଗୌରେ ଗୌରବତା ନେତ୍ରକୁ ଢାଳି, ଅର୍ଥାତ୍ ଗୌରବର ନେତ୍ର, ଯୋଉ ସ୍ନେହର ସମ୍ପର୍କ ଯୋଡ଼ିଛନ୍ତି କାହା ସହିତ ନା ଲକ୍ଷ୍ମଣଙ୍କ ସହିତ ସ୍ନେହରେ। ଇଏ ହେଉଛନ୍ତି ଦେବର, ଲଘୁ ଦେବର, ତାମାନେ ଆଉ ମୋର ଦେବର ଅଛନ୍ତି, ଇଏ ହେଉଛନ୍ତି ମୋର ଲଘୁ ଦେବର, ସାନ ଦିଅର। ଚକ ଦେଖୁଛନ୍ତି ଏ ଦୁନିଆ ଚକ୍ରବତ, ଆମେମାନେ ମଧ୍ୟ ଘୂର୍ଣ୍ଣାୟମାନ ସନ୍ଧିରେ ଆମେ ଅଛେ, ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ। ମହାପ୍ରଭୁଙ୍କର କାଳର କରାଳ ଗତିରେ କୁରାଳ ଚକ୍ର ସଦାବେଳେ ଆମକୁ କବଳିତ କରି ରଖିଛି। ତେଣୁ ମହାପ୍ରଭୁଙ୍କର ଏ ଚକକୁ ଯିଏ ଦର୍ଶନ କରେ, 16 ଚକ, 14 ଚକ, ତେଣୁ ଷୋଡ଼ଶ ବିଦ୍ୟାରେ ସିଏ ପରିପୂର୍ଣ୍ଣ ହେଇଥାଏ। 14 ଚକକୁ ଯିଏ ଦେଖିଥାନ୍ତି, ଏଇଟା 14 ଚକ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ରକ୍ଷାକର୍ତ୍ତା ଇଷ୍ଟ ଯିଏ ବସନ୍ତି। ଆଉ ଏଠି ଦେଖୁଛନ୍ତି ଆପଣମାନେ ଇଏ 12 ଚକ, ଯାହାକି ଆପଣ ଦେଖିବେ 12 ଚକ ଦ୍ୱାଦଶ ବା 12। ଏଠି ଦ୍ୱାଦଶୀ ତିଥିର ଇଷ୍ଟ ହେଉଛନ୍ତି ବିଷ୍ଣୁ, ମହାପ୍ରଭୁଙ୍କ ଚରଣ କମଳରେ ମନ ଲାଗିଥାଏ। ଏଠି ଆସିଗଲେ 16, 14 ସେପଟେ, 12 ଏଠି, 16 ଏଠି। ତେବେ ଏଇଠି ଗୋଟିଏ କଥା ଆସିଲା, ଯେଉଁ ନାକ କଥାକୁ ଆମେ ଆସୁଥିଲେ, ବଳଭଦ୍ର ଏବଂ ଜଗନ୍ନାଥ ଏ ହେଉଛନ୍ତି ଉନ୍ନତ ନାସାର ପ୍ରତୀକ। ସୂର୍ପଣଖା ସେପଟେ ବିଲକ୍ଷଣ ଆସିଲା, ଯେତେବେଳେ ମା ଜାନକୀ କହୁଛନ୍ତି ଯେ ଇଏ ହେଉଛନ୍ତି ମୋର ଲଘୁ ଦେବର, ଆଉ ସିଏ କହିଲା ବେଳକୁ ଲାଜେଇ, ସିଏ କିଏ? ବଡ଼ ଦିଅର। ଇଏ ଯଦି ସାନ ଦିଅର, ସିଏ କ'ଣ ବଡ଼ ଦିଅର ନା?
କହିବାର ଅର୍ଥ କ'ଣ? ଏମିତି କ'ଣ କହୁଛ? ସିଏ ପରା ମୋର ସିଏ, ସିଏ ମୋର ସିଏ, ନା ଧରୁନାହାନ୍ତି, ସିଏ ମୋର ସିଏ କହିକି ଲାଜେଇ ଯାଉଛନ୍ତି ଭଗବାନ ଶ୍ରୀରାମଙ୍କ କଥାରେ। କିନ୍ତୁ ଏଠି ସୂର୍ପଣଖା ଯେତେବେଳେ ଆସୁଛି, ତାମସିକ ରାଜସିକ ଭିତରେ କେତେ ଲକ୍ଷଣ ଆପଣ ଦେଖନ୍ତୁ। ଗୋଟେ ଏଡ଼େ ବଡ଼ ରାଜାର ଭଉଣୀ ସିଏ, ପୁଣି ବିଶ୍ରବା ଋଷିଙ୍କ ନନ୍ଦିନୀ ସିଏ, କିନ୍ତୁ ତା ପାଖରେ ସାତ୍ୱିକତା ନାହିଁ। ସେଠି ଭଲ କଥାଟି ଏଠି କବି ସନ୍ଥ ତୁଳସୀ ସେଠି ବିଶ୍ରବାଙ୍କ ନାଁ ନେଇନାହାନ୍ତି, କାହିଁକି ବି ଏତେ ବଡ଼ ଋଷିଙ୍କର ଅପମାନ ହବ। ତେଣୁ ସେ ଲେଖିଛନ୍ତି ନାମ ସୂର୍ପଣଖା ରାବଣ କେ ବାହିନୀ। ସେଠି ରାବଣର ଭଉଣୀ ସୂର୍ପଣଖାକୁ ଦେଖନ୍ତୁ, ଏଠି ଜଗନ୍ନାଥଙ୍କ ଭଉଣୀ ସୁଭଦ୍ରାକୁ ଦେଖନ୍ତୁ। ଏ ଦୁଇ ଜଣ ଜଣେ ଉତ୍ତମ ହେଲା ଆପଣ, ଜଣେ କୁଲା ଭଳି ଥୋ ଥା ଦେକର ଉଡ଼ାଏ, ସାର ସାର କୋ ଗହରାଇଏ ଥୋ ଥା ଦିଏ। ସେ ଥୋ ଥା ଉଡ଼େଇବ କ'ଣ, ସାର ସାର କୋ ଉଡ଼ାଇଏ ଥୋ ଥା ଦିଏ ରଖିଏ। ସେ ଯେତିକି ସବୁ ଅଳିଆ ଆବର୍ଜନା ତାରି ମନ ଭିତରେ ଭର୍ତ୍ତି ହେଇକି ରହିଛି ସୂର୍ପଣଖା। ତେଣୁ କ'ଣ କଲା ନା ରାମଙ୍କ ପାଖକୁ ଗଲା, ମୁଁ ତମକୁ ବାହା ହେବି, ତାକୁ ଛାଡ଼ ନା ରେ, ମୁଁ ତ ବାହା ହେଇଛି, ତାକୁ କ'ଣ, ବରଂ ମୋ ଭାଇ ଅଛି ସେ ବାହା ହେଇନି, ତା ପାଖକୁ ଯାଅ। ହଁ ହଁ ଠିକ୍ ଅଛି ଦିଅ। ସେ କ'ଣ ମାନିବ ନା ମୁଁ ଚିଠି ଲେଖି ଦେଉଛି, ପୁଣି ଯାଇକି ମୁଁ ତମକୁ ବାହା ହେବି। ଅର୍ଥ ଇଏ ପୂର୍ଣ୍ଣ ଭୋଗର ପ୍ରତୀକ। ତେଣୁ ତାର ନାକଟିକୁ କାଟିବାକୁ ପଡ଼ିଲା, କାରଣ ତାଙ୍କ ମହାପ୍ରଭୁଙ୍କ ଆଗରେ ଯେ ନାକ ଦେଖାଏ, ଭ୍ରୁକୁଞ୍ଚନ ଭ୍ରୁକୁଟି ବିଳାସ ଭ୍ରୁକୁଞ୍ଚନ କରେ, ମହାପ୍ରଭୁ ସହିପାରନ୍ତିନି, କାରଣ ତାଙ୍କ ଭଳି ନାକ କାହାର ନାହିଁ। ଉନ୍ନତ ନାସାର ପ୍ରତୀକ ଯିଏ, ଏଠି ମହାପ୍ରଭୁଙ୍କ ଉଚ୍ଚ ନାସିକାକୁ, ଉଚ୍ଚ ନାସିକା ଜୀବକୁ କ'ଣ କରିଥାଏ? ଉଚ୍ଚାଭିଳାଷୀ କରିଥାଏ ଏବଂ ସ୍ୱର୍ଗ ସୁଖ ପ୍ରଦାନ କରିଥାଏ। ନାକଚଣା ଦ୍ୱାର ଆପଣ ଦେଖୁଛନ୍ତି, ସେଇ ନାକଚଣା ଦ୍ୱାର। ତେଣୁ ଏଇ ହେତୁ ଏ କ୍ଷେତ୍ର ହେଉଛି କ'ଣ ନା ମର୍ତ୍ତ୍ୟ ବୈକୁଣ୍ଠ। ମା ଲକ୍ଷ୍ମୀ ବିରହିଣୀ ଅବସ୍ଥାରେ ନାସିକା କୁଞ୍ଚନ କରିକି ରଥ କାଠକୁ ଭାଙ୍ଗିଦେଲେ। ଭାଙ୍ଗିବା ଇଏ ଗୋଟେ କଥା ଆସିଛି। ତେବେ ଭାଙ୍ଗିଦେଲା ପରେ ଯେତେବେଳେ ଅନୁତାପ କଲେ, ସେତେବେଳେ ଯୋଉ ବାଟରେ ଆସି, ଆମର ଗୋଟେ କଥା ଆସିଥାଏ, ଯୋଉ ବାଟେ ବାଟେ ଆସିଛ ବନ୍ଧୁ ସେଇ ବାଟେ ବାଟେ ଯା, କିନ୍ତୁ ସେ ସେ ବାଟରେ ଆଉ ଫେରି ନାହାନ୍ତି। ନିଜର କଥାକୁ ସେ ନିଜେ ଅନୁତାପ କରିଛନ୍ତି, ତେଣୁ ଲୁଚିକି ଯାଇଛନ୍ତି। ହେରା ଗୋହିରୀ ସାହି ବାଟେ ଅନ୍ୟ ଗୋଟେ ସ୍ୱତନ୍ତ୍ର ସାହି ବସିଛି ତାଙ୍କ ପାଇଁ, ସେଇ ବାଟେ ସେ ଯାଇକି ପହଞ୍ଚିଲେ। ତେଣୁ ଏଠି ନାକ ଫୁଲେଇକି କିଛି କହନ୍ତି ଯେଉଁମାନେ, ତାକୁ କ୍ରୋଧର ପ୍ରତୀକ ବୋଲି କୁହାଯାଏ। ନାସା କୁଞ୍ଚନ କରିବା, ଭ୍ରୁକୁଟି। ତେବେ ଏ ନାକ ହିଁ ଏକମାତ୍ର ଇନ୍ଦ୍ରିୟ ଯିଏ ଗନ୍ଧରୂପୀ ପୃଥିବୀର ପ୍ରତୀକ, ଏବଂ ପ୍ରଭୁ ମଧ୍ୟ ସୃଷ୍ଟିର ରକ୍ଷା ପାଇଁ ବ୍ରହ୍ମାଙ୍କ ନାସିକାରୁ ବରାହ ରୂପରେ ଅବତାର ନେଇଥିଲେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସର୍ବତତ୍ତ୍ୱର ପ୍ରତୀକ ହେତୁ ନାକରେ କ'ଣ ଲଗାନ୍ତି ଆପଣମାନେ କହିବେ, ମୁଁ କହିବିନି। ଆପଣ ଦେଖୁନାହାନ୍ତି କି ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ତ ନା ଦେଖିପାରୁନାହାନ୍ତି? ହାଟୁଏ GTPL KCBPL ଆପଣଙ୍କର କିଛି ଅଛି, ଆପଣ ଦେଖିପାରୁନାହାନ୍ତି? ଯଦି ଦେଖିପାରୁନାହାନ୍ତି, ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ, ତେବେ ନିଜ ଅପରେଟରଙ୍କୁ କଲ୍ କରନ୍ତୁ ଏବଂ ମାସିକ 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଇ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ ଆପଣ ଦେଖିପାରିବେ, ନିର୍ବିଘ୍ନରେ ଦେଖିପାରିବେ। ହଁ, ଚ୍ୟାନେଲ ପାଇବା ଅସୁବିଧା ହେଉଛି, ଆପଣ ନମ୍ବର ଜାଣିନାହାନ୍ତି, କାହାକୁ ପଚାରିବୁ କିଛି ବୁଝିପାରୁନାହାନ୍ତି, ତାହେଲେ ଆପଣ ନମ୍ବର ନୋଟ୍ କରନ୍ତୁ, ଶୀଘ୍ର ନୋଟ୍ କରନ୍ତୁ, ଡେରି କରନ୍ତୁନି। ଆଉ ମୋବାଇଲ ଯଦି ଆପଣଙ୍କ ପାଖେ ଅଛି ଠକ୍ ଠାକ୍ କରିଦିଅନ୍ତୁ ସାଙ୍ଗେ ସାଙ୍ଗେ, ସେ ଟପ ଟପ ବଟନ କ'ଣ ସେ ଚାପିଦେବେ। ଆଉ ଆଜିକାଲି କ'ଣ ଖାତା କଲମ କି ଧରୁଛନ୍ତି? ଠିକ୍ ଅଛି, ଲେଖନ୍ତୁ 637280। ମନେ ରହିଲା? ଟିକେ ଜୋର କହିଦେଲି କି ନା ତରବରରେ କହିଦେଲି? 6372804618 18। 10ଟା ହେଲା ତ ଗଣନ୍ତୁ, 1 2, ହଁ, 6372804618। ଇଏ ଦୁଇଟା ଯଦି ଧରି ନିଅନ୍ତୁ କଲ୍ କଲେ ଉଠାଉନାହାନ୍ତି, ତାଙ୍କୁ ହ୍ୱାଟ୍ସଆପ୍ କରନ୍ତୁ। ଆଉ ଯଦି ନ ଶୁଣୁଛନ୍ତି ତାହେଲେ କାଲି ଦିନଟା ସମୟ ଅଛି, ତ ଆଉ ଡେରି କରନ୍ତୁନି, ତୁରନ୍ତ ଆଣିକି ଲଗେଇ ଦିଅନ୍ତୁ। ଆଉ ଅଲଗା ଆପଣଙ୍କ ଇଚ୍ଛା। ଯଦି ନ ଶୁଣୁଛନ୍ତି, ଆପଣ ପଇସା ଦେବାକୁ ଇଚ୍ଛା କରୁଛନ୍ତି, ଆପଣ ପଇସା ଦେବେ। ଆଉ ଯଦି ଆପଣଙ୍କ କେହି ନ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ରିପ୍ଲାଏ ନାହିଁ, ଆଉ ଜଣେ କୁହନ୍ତୁ ସିଧାସଳଖ ଲଗେଇବେ, କିଛି ଅସୁବିଧା ନାହିଁ। ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବା ଉଚିତ ନୁହେଁ। ତେଣୁ ନାକ ଏକମାତ୍ର ଇନ୍ଦ୍ରିୟ ଯିଏକି ଗନ୍ଧରୂପୀ ମାନେ ପୃଥିବୀର ପ୍ରତୀକ। ଆମେ ଯେତେ ସବୁ ସୁଗନ୍ଧ ଦୁର୍ଗନ୍ଧ ଆମେ ଯାହା ସବୁ ଏ ନାକ ଦ୍ୱାରା ଜାଣିପାରୁଥାଏ। ଆଉ ପ୍ରଭୁ ମଧ୍ୟ ସୃଷ୍ଟି ରକ୍ଷା ପାଇଁ ବ୍ରହ୍ମାଙ୍କ ନାସିକାରୁ ବରାହ ରୂପରେ ଅବତାର ନେଇଥିଲେ। ତେଣୁ ଶ୍ରୀ ଜଗନ୍ନାଥ ସର୍ବତତ୍ତ୍ୱର ପ୍ରତୀକ। ନାକରେ କ'ଣ ଲଗାନ୍ତି? ଗୁଣା। ଆପଣ ଦେଖନ୍ତିନି ମହାପ୍ରଭୁ ନାକ ଆସି ନାକ ଚଣା ଲଗେଇ ହେଲେ, ନାକରେ ଗୁଣା, ଯାହାକୁ ନାକୁଆସି ବା ନାକଚଣା ନାମରେ ଆମେ ଜାଣେ। ତେଣୁ ଏ ନାକଚଣା ଦ୍ୱାରଟି ହେଉଛି ସ୍ୱର୍ଗର ପ୍ରତୀକ ଏବଂ ସୌନ୍ଦର୍ଯ୍ୟର ପ୍ରତୀକ, ଯିଏ ଆମକୁ ସୌନ୍ଦର୍ଯ୍ୟ ପ୍ରତିପାଦନ କରନ୍ତି ଏଇ ନାକଚଣା ଦ୍ୱାର। ଭକ୍ତମାନେ ମହାପ୍ରସାଦ, ଆହା ଭୋଗ ଉଠିଗଲାଣି। ହଁ, କେଡ଼େ ବଡ଼ ବୋଝରେ ଯାଉଛି, କାରଣ ଗୋଟେ କେଡ଼େ ବଡ଼ ହାଣ୍ଡି ହେଇଛି ଏଇଟା। ଏଇଟା ଏମାର ହାଣ୍ଡି, ହଁ ଏମାର ହାଣ୍ଡିଟି ଭଳିଆ ଦେଖାଯାଉଛି। କମ ଓଜନ କି? ଗରମ ଗରମ ଅବଢ଼ା କିଏ ଖାଇବ ଆସ। ଅବଢ଼ା, କାଲି ଆମେ ଅବଢ଼ା ବିଷୟରେ କଥା ହେଉଥିଲେ। ଅବଢ଼ା, ଅବଢ଼ା। ଇଏ ଲିମ୍ବ ଗଛଟି ଭଲ ସୁନ୍ଦର ଦେଖାଯାଉଛି, ଗଛ ଛନଛନ ହେଇଛି, ଧନ୍ୟରେ ଗଛ, ଠିକ ଜାଗାରେ ଅଛି। ତେଣୁ ଏଇ ଯେଉଁ ନାକଚଣା ଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଗୁଣ୍ଡିଚା ମନ୍ଦିର, ଆଉ ଏପଟେ ମହାପ୍ରଭୁ ବସିଛନ୍ତି ଗୁଣ୍ଡିଚା ମନ୍ଦିରରେ। ତେଣୁ ଯେତେ ସ୍ଥାନରେ ଆପଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଭିଡ଼, ପ୍ରବଳ ଭିଡ଼। ଏଇ ଭିଡ଼ଟି ଏଇ ମହାପ୍ରସାଦ ସମୟରେ ନାକ ବାବା ହାତ ଟେକିକି ଭିଡ଼ କେଡ଼େ ବଡ଼। ହଁ, ଇଏ ନିଶ୍ଚିତ। ଆଉ କ'ଣ ଏମାର ହାଣ୍ଡି ସାଙ୍ଗରେ ଆହୁରି କେତେ ଗୁଡ଼େ ଖେଚେଡ଼ି ହାଣ୍ଡି ପଛ, କାରଣ ନହେଲେ ତ ଆଉ ଜଣେ କିଏ ଡାଲମା ନେଇକି ଆସୁଥିବେ। ଆଉ ଏ ଭିଡ଼ ଭିତରେ ଭକ୍ତମାନେ କେମିତି ଆସୁଛନ୍ତି ଦେଖୁଛନ୍ତି ଆପଣମାନେ। ଥାଳି ମାରିଲେ ଥାଳି ଚାଲିଯିବ, ସତେ ଯେମିତି ଆଜି ରଥ। କାରଣ ଆଜି ରାତିଟି ଦର୍ଶନ ସନ୍ଧ୍ୟା ସମୟ ଏବଂ କାଲି 5ଟା ପର୍ଯ୍ୟନ୍ତ ହିଁ ଦର୍ଶନ ଚାଲୁ ରହିବ। ସନ୍ଧ୍ୟା 5ଟା ପରେ ଆଉ ଆପଣ ଦର୍ଶନ ପାଇପାରିବେ ନାହିଁ। ତେଣୁ ଆମେ ବାରମ୍ବାର ଆପଣମାନଙ୍କୁ ସକାଳୁ ମଧ୍ୟ ଅବଗତ କରିଦେଇଛୁ ଯେ ଆସନ୍ତାକାଲି ନବମୀ ଦର୍ଶନ, ଆଉ ଆଜି ଏ ଦର୍ଶନଟି ଶେଷ ଦର୍ଶନ ଗୁଣ୍ଡିଚା ମନ୍ଦିରରେ। ଆସନ୍ତାକାଲି ଶେଷ ଦର୍ଶନ, ବର୍ଷେ ପୁଣି ବର୍ଷେ। ସେଇ ନିଶ୍ଚିତ ଭାବରେ ଆମେ କ'ଣ କହିବା, କାରଣ ମହାପ୍ରଭୁ ଯେଉଁଠି ଏକକ ବିଗ୍ରହ ଭାବରେ ପୂଜା ପାଆନ୍ତି, ପତିତପାବନ, ଦଧିବାମନ ଏବଂ ମାଧବ, ଏ ତିନି ରୂପରେ ମହାପ୍ରଭୁ ପୂଜା ପାଆନ୍ତି। ତିନି ଠାକୁର ରୂପରେ ଯଦି ଆପଣ ଦେଖିବେ ତାହେଲେ ତୃତୀୟା ଦେବ ଏବଂ ତ୍ରିମୂର୍ତ୍ତି ଭାବରେ ସେ ପୂଜିତ। କେଉଁଠି ନୀଳମାଧବ, ଶୂନ୍ୟ ମାଧବ ତତ୍ତ୍ୱ ହେତୁ ଜଗନ୍ନାଥ ତତ୍ତ୍ୱରେ ମାଧବ, ଦଧିବାମନ ତତ୍ତ୍ୱ ଏବଂ ବହୁ ସମମିଶ୍ରିତ। ବଳଦେବଙ୍କ ଉପକ୍ରମରେ ଆପଣ ଦେଖିବେ ବଳବିହାରୀ, ଅଟଳ ବଳଦେବ, ହରି ବଳଦେବ, ସିଦ୍ଧ ବଳଦେବ। ଅନନ୍ତ ତତ୍ତ୍ୱରେ ଆପଣ ଯଦି ମହାପ୍ରଭୁଙ୍କୁ ଦେଖିବେ ତାହେଲେ ଅନନ୍ତ ବାସୁଦେବ ଏବଂ ନାରାୟଣ ତତ୍ତ୍ୱରେ ବିରଞ୍ଚି ନାରାୟଣ, ଜଗନ୍ନାରାୟଣ, ବଲ୍ଲଭ ନାରାୟଣ, ଇଏ ସର୍ବଶ୍ରେଷ୍ଠ ଆଦୃତ ଲାଭ କରନ୍ତି। ଆପଣ ଦେଖିବେ ଓଡ଼ିଶା ଭିତରେ ସମ୍ବଲପୁର ଯିବେ, ସେଠି ଶ୍ରୀ ରାଧା ମଦନ ଗୋପାଳଙ୍କୁ ପାଇବେ। ବଲାଙ୍ଗୀର ଶ୍ରୀ ଗୋପାଳଜୀଉ, କୁଜଙ୍ଗରେ କୁଞ୍ଜ ବିହାରୀ, ଭଦ୍ରକରେ ବୃନ୍ଦାବନ, ବାଣପୁର ଚରଣଚକା ଦେବ ମନ୍ଦିର ସେଠି ଅଛନ୍ତି, ବା ରଙ୍କନାଥ ମନ୍ଦିର ଯାହାକୁ କୁହନ୍ତି। ଆଠଗଡ଼ରେ ଆପଣ ଦେଖିବେ ଯାହାକି ମାର୍ଦ୍ଦା ମନ୍ଦିର, ଏବଂ ଖଲିକୋଟରେ ଯିବେ ଚିକଲି ବା କଳା ଠାକୁରଙ୍କ ମନ୍ଦିର। ଏସବୁ ବ୍ୟତୀତ ଯଜ୍ଞ ନୃସିଂହ, ଯଜ୍ଞ ବରାହ, ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ବରାହ ରୂପରେ ଦାରୁଦିଅଁ ପୂଜା ପାଆନ୍ତି। ତେଣୁ ଏ ସବୁ ନାମ ଏଇ ଦାରୁଦିଅଁଙ୍କ ନାମରୁ, ଜଗନ୍ନାଥଙ୍କ ନାମରୁ ହିଁ ଏ ସବୁର ଦାରୁଦିଅଁଙ୍କୁ ଓଡ଼ିଶାରେ 64 ନାମରେ ପୂଜା କରାଯାଏ, ଉତ୍କଳବାସୀ ପୂଜା କରିଥାନ୍ତି। ତେଣୁ ଆମର ଗୋଟିଏ କଥା ଆସିଥାଏ, ଆଜି ଯେତିକି ଭକ୍ତ ଆପଣ ଦେଖୁଛନ୍ତି, ଦେଶୀ ପଞ୍ଚକୋଶୀ ଭକ୍ତ ସମସ୍ତେ, ବାହାର ଭକ୍ତ ମଧ୍ୟ ଅଛନ୍ତି। ଏଠି ଗୋଟେ କଥା ଅଛି, ଦେଶୀ ଆଉ ପଞ୍ଚକୋଶୀ। ଦେଶୀ ଆଉ ପଞ୍ଚକୋଶୀ କ'ଣ ଦେଖନ୍ତୁ, ଏଠିକାର ବାସିନ୍ଦାଙ୍କୁ ଦେଶୀ ପଞ୍ଚକୋଶୀ କୁହାଯାଏ। ଏମାନେ ହେଉଛନ୍ତି କରମୁକ୍ତ ପ୍ରଜା। ଏମାନଙ୍କ ଠାରୁ ଘାଟରୁ କର ନିଆଯାଏ ନାହିଁ। ତତ୍କାଳୀନ ସମୟର କଥା, କର ନିଆଯାଉ ନଥିଲା ଘାଟରୁ, ଏମାନେ କରମୁକ୍ତ। ଆଉ ପଞ୍ଚକୋଶୀ ପରିମିତ ଅଞ୍ଚଳକୁ ଦେଶୀ ବୋଲି କହନ୍ତି। ପଞ୍ଚକୋଶୀ ଯାହାକି ଆପଣ ଦେଖିବେ ବୈତରଣୀ ନଦୀ, ଯାହା ଯାଜପୁର ଠାରୁ ଋଷିକୁଲ୍ୟା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳର ବାସିନ୍ଦା, ଏମାନେ ହେଉଛନ୍ତି କରମୁକ୍ତ ଯାତ୍ରୀ। ଏମାନେ ତତ୍କାଳୀନ ସମୟରେ କରମୁକ୍ତ ଯାତ୍ରୀ ଥିଲେ। ସ୍କନ୍ଦ ପୁରାଣ ଅନୁଯାୟୀ ଋଷିକୁଲ୍ୟା ଯାହା ଗଞ୍ଜାମ ଠାରୁ ସୁବର୍ଣ୍ଣରେଖା ବାଲେଶ୍ୱର ଯାଏ ମହାନଦୀ ମଧ୍ୟସ୍ଥ ସମସ୍ତ କ୍ଷେତ୍ର ଯାହାକି ପୁରୁଷୋତ୍ତମ କ୍ଷେତ୍ର ଅଟେ।
ସେଇଥିପାଇଁ ତ ତ୍ରୈଲୋକ୍ୟେ ପୃଥିବୀ ଧନ୍ୟା, ତନ୍ମଧ୍ୟେ ଭାରତ ଶ୍ରୁତ, ତନ୍ମଧ୍ୟେ ଉତ୍କଳ ଧନ୍ୟା, ତନ୍ମଧ୍ୟେ ପୁରୁଷୋତ୍ତମ। ତେଣୁ ଏଠି ଗୋଟିଏ କଥା ଆସିଥାଏ, ଆପଣ ଦେଖିବେ ଏ କଥାଟି କହିବାର ଅର୍ଥ, ଋଷିକୁଲ୍ୟା ସମାସାଦ୍ୟ ଦକ୍ଷିଣୋଦଧିଗାମିନୀ ସୁବର୍ଣ୍ଣରେଖା ମହାନଦ୍ୟୋ ମଧ୍ୟଦେଶ ପ୍ରତିଷ୍ଠିତ। ପୁଣି ଆଉ ଗୋଟିଏ ସେଇ ମତରେ ଆସିଛି କ'ଣ କଥା? ଋଷିକୁଲ୍ୟାମ ସମାସାଦ୍ୟ ଯାବତ୍ ବୈତରଣୀ ନଦୀ ତାବତ୍ କ୍ଷେତ୍ରସ୍ୟ ମହାତ୍ମ୍ୟ ବର୍ତ୍ତତେ ମୁନିପୁଙ୍ଗବ। ତେଣୁ ଏଠି ମହାପ୍ରଭୁଙ୍କ ନିକଟରେ ଦେଶୀ ପଞ୍ଚକୋଶୀ ଇଏ ସମସ୍ତେ ଏକକାର ହେଇଯାଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତେ ସଦାବେଳେ ତତ୍ପର। ତେଣୁ ଏପଟେ ରଥ ତିନି ଜଣ ଯାକ ଶ୍ରଦ୍ଧାର ରଥ ଗୋଟିଏ, ଯେଉଁଠି ଆପଣ ଦେଖୁଛନ୍ତି ସତେ ଯେମିତି ପଶ୍ଚାତ ଭାଗରେ ଏତେ ସୁନ୍ଦର ଭାବରେ ନାକଚଣା ଦ୍ୱାର ସାମ୍ନାରେ ଏଇ ଆସିଗଲେ ରଥ ପାଖକୁ। ରଥ ଗର୍ଭକୁ ଆମେ ଦେଖୁଛେ, ତାଳଧ୍ୱଜ ରଥ, ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥ, ଏତେ ସୁନ୍ଦର ରଥ ଆପଣ ଦର୍ଶନ କରୁଛନ୍ତି। କଥାଟି ଆସିଛି, ନନ୍ଦିଘୋଷ ରଥରେ 16ଟି ଚକ। ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଦରେ ନବଯୋଗେନ୍ଦ୍ର ରାଜାଙ୍କୁ ନିମି 16 ତତ୍ତ୍ୱ କହିଥିଲେ। କ'ଣ କ'ଣ କହିଥିଲେ ନା 10 ଇନ୍ଦ୍ରିୟ, 5 ମନ, ଜୀବ, ଇଏ ହେଲେ 16। ପଞ୍ଚଭୂତ ପଞ୍ଚ ତନ୍ମାତ୍ରା ଯୁକ୍ତ ଷଡ଼ଚକ୍ର, ଇଏ ହେଲେ 16। ଏବଂ 10 ଇନ୍ଦ୍ରିୟ ଯୁକ୍ତ ଅନ୍ତଃକରଣ ଚତୁଷ୍ଟୟ, ଯାହା ମନ ବୁଦ୍ଧି ଚିତ୍ତ ଅହଙ୍କାର ଏବଂ ଏପଟେ ମନ ବୁଦ୍ଧି ଅର୍ଥ ଇଏ ମିଶିକି ହେଲେ 16। ଏବଂ 10 ଇନ୍ଦ୍ରିୟ ପଞ୍ଚଭୂତ ପରମାତ୍ମା, 10 ଇନ୍ଦ୍ରିୟ 10, ପଞ୍ଚଭୂତ ହେଲେ 5, ପରମାତ୍ମା 1 6, ଇଏ ମିଶିକି ହେଲେ 16। ଆଉ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରବଂଶୀ ଯିଏ ହେଉଛନ୍ତି 16 କଳା। ତେଣୁ ଏଇ ଯେଉଁ 16 କଳାର ମହାନାୟକ ମହାପ୍ରଭୁ 16 ଚକ ବିଶିଷ୍ଟ ରଥରେ ବସି ବିରାଜମାନ କରିବେ, ବାହୁଡ଼ା ବା ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଏଠି ଆପଣ ଦେଖିବେ ତିନି ଚକର ସଂଖ୍ୟା ଯାହା ହେଉଛି 84। ତିନିଟି ଯାକ ବ୍ରେକ୍ ଗୁଡ଼ିକ ଆଗରେ ଥୁଆ ହେଇଛି। କାହାର ବ୍ରେକ୍ ସିନା ଲାଗିକି ଥାଏ, ତାକୁ ଧରିଲେ ଆସେ, ଇଏ ବ୍ରେକ୍କୁ ଟେକିବାକୁ ପଡ଼ିବ। ବ୍ରଜପୁର ବୁଲେଟ ଗାଡ଼ି ଆଉ ଦେଖୁନାହାନ୍ତି, ପୁରା ବ୍ରେକ୍ ପଡ଼ିକି ଅଛି ତଳେ, ବ୍ରେକ୍ ହିଁ ଲାଗିଯାଇଛି, ତାକୁ ଆଉ ଧରାଧରି କରି ଧରିଲେ ଗାଡ଼ି ବ୍ରେକ୍ ମାରିବ, ସିଏ ରହିଛି ପୁରା ବ୍ରେକ୍ ଲାଗି। ଯେଉଁ ଆମର କି ବ୍ରେକ୍ ଗୋଟେ କହନ୍ତି ଏବେ ଆଜିକାଲି ଯେଉଁ ଆସୁଛି ଡିସ୍ ବ୍ରେକ୍, ଡିସ୍ ବ୍ରେକ୍ ନାଇଁ କି, ଆଉ ସବୁ ଲଗେଇ ଦିଅନ୍ତି ତା ଦେହରେ, ସେ ଚକ ଦେହରେ ଲାଗିକି ରହିଥିବ। ମାନେ ଇଏ ତ ରହିଲା ଡିସ୍ ବ୍ରେକ୍ କ'ଣ ବାଇକ୍ର, ଫୋର୍ ହ୍ୱିଲର ମାନଙ୍କର ସବୁ ହ୍ୟାଣ୍ଡ ବ୍ରେକ୍ ଲଗେଇକି ଯାଆନ୍ତି। ସିଏ ବନ୍ଦ କଲା ପରେ ହ୍ୟାଣ୍ଡ ବ୍ରେକ୍ ନ ଲଗେଇଲେ ଭାରି ଅସୁବିଧା, ଭୁଲିବେନି କେବେ ହ୍ୟାଣ୍ଡ ବ୍ରେକ୍, ନହେଲେ ଗାଡ଼ି ଏଠି ଥିବ ସେ ଯାଇ ଆଉ କେଉଁଠି ପହଞ୍ଚି ଯାଇଥିବ। ତେଣୁ ଏଠି 16 14 12, ଶ୍ରୀଗୁଣ୍ଡିଚା ମନ୍ଦିରକୁ ଗଲାବେଳେ 42 ଚକ, ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଗଲା ବାହୁଡ଼ିଲା ବେଳେ 42 ଚକ, 84 ଚକ ଗଡ଼ିବା, ଯାହା 8 ଯୁକ୍ତ 4 ସମାନେ 12, 12 ଯାହା ହେଉଛି ଦର୍ପଦଳନର ଚକ ସଂଖ୍ୟା। ଏବଂ ପ୍ରତ୍ୟେକ ଚକର ଉଚ୍ଚତା ମଧ୍ୟ ଆପଣ ଦେଖିବେ 6 ଫୁଟ। ଜଗନ୍ନାଥଙ୍କ ଚକ ସଂଖ୍ୟାଟି 16 ପାଇବେ, ବଳଭଦ୍ରଙ୍କର 14। ଏ ସୁନ୍ଦର ଦର୍ଶନ। ତେବେ ଏଇ କଥାକୁ ଆପଣ ପୁଣି ଶରଧା ବାଲିର ଶ୍ରଦ୍ଧାର ରଥକୁ ଦର୍ଶନ କରୁଥାନ୍ତୁ। ଅନୁରୋଧ କରିବି ପ୍ରବାଚକ, ଯୁବ ପ୍ରବାଚକ, ଖାଲି ପ୍ରବାଚକ ନୁହେଁ, ଯୁବ ପ୍ରବାଚକ, ଉଦ୍ଦାମ ପ୍ରବାଚକ, ମନମୁଗ୍ଧକର ପ୍ରବାଚକ, ମନ ମୋହିଲା ଭଳି ପ୍ରବାଚକ ପଣ୍ଡିତ, ମୁଁ କହିବିନି, ଆପଣମାନେ କହିବେ, ଆପଣ ଜାଣିଛନ୍ତି ଭଲ ଭାବେ। ଯଦି ଜାଣିନାହାନ୍ତି ତାହେଲେ ଜୟ ଜଗନ୍ନାଥ ଟିଭି ଦେଖୁନାହାନ୍ତି। କିଏ ସେ? ପଣ୍ଡିତ ରାଜେଶ ମହାପାତ୍ର। ରାଜେଶ ମହାପାତ୍ର ଆମ ଆଉ ଏମିତି ଭାବରେ ମାରିନେବେ, ମାରିନେଲେ ମହାପାତ୍ର ଚାହିଁ ଥରେ ଜଳକା, ତାଙ୍କ କଥାରେ ସେ ମାନି ଯାଇଥିବେ। ବହୁତ ବହୁତ ଧନ୍ୟବାଦ। ସ୍ୱାଗତ କରିବା ପରବର୍ତ୍ତୀ ଭାଷ୍ୟକାର ରାଜେଶ ମହାପାତ୍ର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଓମ୍ ଭୂଖଣ୍ଡଂ।